ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। କଳାରେ ମୋଟ ପାସ୍ ହାର 84%, ବାଣିଜ୍ୟରେ 88% ଏବଂ ବିଜ୍ଞାନରେ 88%। ସବୁ ବିଭାଗରେ ବାଜି ମାରିଲେ ଛାତ୍ରୀ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ବିଡିଓଙ୍କ ନିମନ୍ତ୍ରଣ ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପହଞ୍ଚିଲେ ବିଜେପି ନେତା ଅରିନ୍ଦମ ରାୟ। ବିଡିଓ ଏବଂ ତହସିଲଦାରଙ୍କ ସହ କଲେ ଆଲୋଚନା, ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ। ସେପଟେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଲେ ବ୍ଲକ କର୍ମଚାରୀ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ବୟାନ, କଟନୀ ଛଟନୀ କରୁଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ସଚିବ ସଞ୍ଜୟ ସିଂଙ୍କ କଡ଼ା ତାଗିଦ, ସ୍ୱଚ୍ଛତା ନ ରଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦୁଇ କୁଖ୍ୟାତ ଆନ୍ତଃରାଜ୍ୟ ଚୋରଙ୍କୁ 6 ବର୍ଷ ସଶ୍ରମ କାରାଦଣ୍ଡ। ମୋଟୁ ପତଲୁ ଗ୍ୟାଙ୍ଗର ମହମ୍ମଦ ଅଖଲାକ ଏବଂ ଶୋଭିକକୁ ଜେଲ ଦଣ୍ଡ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରେ ଥିଲେ ସକ୍ରିୟ। ଓଡ଼ିଶା ସମେତ ୟୁପି ଏବଂ ଦିଲ୍ଲୀରେ ରହିଛି 40ରୁ ଉର୍ଦ୍ଧ୍ୱ ମାମଲା।
ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ଅନେକ ଚୁକ୍ତି ହେବା ଆଶା। ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ ଦେଲେ ମୋଦି। ଏକ୍ସରେ ଭିଡିଓ ସେୟାର କଲେ ମେଲୋନି।
ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟ୍ର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300। ପ୍ରାଇଭେଟ ସେକ୍ଟର ନାଇବ ଲିମିଟେଡ୍ ପକ୍ଷରୁ ସଫଳ ପରୀକ୍ଷଣ। ଭାରତୀୟ ସେନାର ଆବଶ୍ୟକତାକୁ ଦେଖି ପରୀକ୍ଷଣ।
ତାତୁଛି ଉପକୂଳରୁ ଉପାନ୍ତ। ଦିନ 11:30 ବେଳକୁ ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ସେଲସିୟସ ରେକର୍ଡ। ଦିନ ରାତି ଗରମରେ ଛଟପଟ ଲୋକେ। 21ରୁ 23 ଆହୁରି ଅଧିକ ଅଞ୍ଚଳରେ ହିଟ୍ୱେଭ୍।